କହିବି। ନାଗରିକ ମଞ୍ଚକୁ ମୁଁ ପୁଣି ସ୍ପଷ୍ଟ କରି କହିବାକୁ ଚାହୁଁଛି, ନାଗରିକ ମଞ୍ଚକୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ ନାହିଁ। ଏହା ରାଜନୈତିକ ଦଳ ନୁହେଁ। ସବୁ ବିଜୁବାବୁ କାହାର ସମ୍ପତ୍ତି? ନବୀନ ବାବୁଙ୍କର ଏକା ସମ୍ପତ୍ତି ନା ସାରା ଓଡ଼ିଶାର ସମ୍ପତ୍ତି?
ଏତେ ବର୍ଷ ପରେ ଆଜ୍ଞା କ'ଣ ପାଇଁ ନାଗରିକ ମଞ୍ଚର ମନେ ପଡ଼ିଲା?
ନାଗରିକ, ମୁଁ ସଦାବେଳେ ନାଗରିକ ମଞ୍ଚ ତ କଥା କହିନି। ଏତେ ବର୍ଷ ପରେ ତୁମେ ଯଦି ମୋ ମୁହଁରେ କଥା କହିବାକୁ ଚାହୁଁଥିବ, ମୁଁ ସେଭଳି ବ୍ୟକ୍ତି ନୁହେଁ ଯିଏକି କହିବି। ନାଗରିକ ମଞ୍ଚକୁ ମୁଁ ପୁଣି ସ୍ପଷ୍ଟ କରି କହିବାକୁ ଚାହୁଁଛି, ନାଗରିକ ମଞ୍ଚକୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ ନାହିଁ। ଏହା ରାଜନୈତିକ ଦଳ ନୁହେଁ। ସବୁ ଦଳର ଲୋକମାନଙ୍କୁ ଏଥିରେ ସ୍ୱାଗତ କରାଯାଉଛି। ଆମେ ଗତକାଲି, ଗତ ସପ୍ତାହରେ ବିଜୁବାବୁଙ୍କର ଶ୍ରାଦ୍ଧ ପାଳନ କରିଥିଲୁ। ଆଜି ଜାନକୀ ବାବୁଙ୍କ ଶ୍ରାଦ୍ଧ ପାଳନ କରୁଛୁ। କାହିଁକି ଆସନ୍ତାକାଲି 28 ତାରିଖରେ ଆମ ଓଡ଼ିଶା ତରଫରୁ ମୁଁ ବରାବର ପାଳନ କରି ଆସୁଛି ମଧୁବାବୁଙ୍କର ଜନ୍ମଦିବସକୁ, ତାଙ୍କର ଶ୍ରାଦ୍ଧ, ତାଙ୍କର ଜନ୍ମଦିବସ। ମହତାବ ବାବୁଙ୍କୁ ମଧ୍ୟ ଆମେ ଏହି ଉତ୍କଳର ନିର୍ମାତା ହିସାବରେ ଶ୍ରଦ୍ଧା ସମ୍ମାନ ଜଣାଇବା। ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସମସ୍ତଙ୍କୁ ସ୍ମରଣ କରିବାର ଦାୟିତ୍ୱ ଓଡ଼ିଆମାନଙ୍କର କର୍ତ୍ତବ୍ୟ। ତେଣୁ ଏହାକୁ ଏକ ରାଜନୈତିକ ରଙ୍ଗ ଦେଇ ଏହାକୁ କଦର୍ଥ କରନ୍ତୁ ନାହିଁ, ଏହାକୁ କମଜୋର କରନ୍ତୁ ନାହିଁ ବା ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି ସେମାନଙ୍କର ହାତ ବାରସେ ସାଜନ୍ତୁ ନାହିଁ।
ସାର୍, ଆମ ଓଡ଼ିଶା କ'ଣ କାଫି ନଥିଲା ଯେ ପୁଣି ବରିଷ୍ଠ ନାଗରିକ ମଞ୍ଚ ଦରକାର ପଡ଼ିଲା?
ଆମ ଓଡ଼ିଶା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆପଣମାନେ ଯେଉଁ କଥା ଶୁଣିବାକୁ ଚାହୁଁଛନ୍ତି ମୁଁ କହିନାହିଁ ବୋଲି ବାରମ୍ବାର ସେଇ ପ୍ରଶ୍ନକୁ ଉତ୍ତାରୁଛନ୍ତି। ଇଏ ଗୋଟେ ଭଲ ଛାତ୍ରର ଲକ୍ଷଣ ନୁହେଁ। ଭଲ ଛାତ୍ର ହୁଅନ୍ତୁ।
ତାହେଲେ ସାର୍, ଲିଗାସି କଥା ଆମେ ଆଉ କହିବୁନୁ ସାର୍?
ଲିଗାସି କଥା ନ କହିଲେ ଭଲ, ମୁଁ ଖୁସି ହେବି।
ସାର୍, ଆପଣ ଆରମ୍ଭ କଲେ ସାର୍ ଲିଗାସି।
ମୁଁ କିଛି ଆରମ୍ଭ କରିନି। ଯେଉଁମାନେ କହୁଛନ୍ତି ତାକୁ ମୁଁ ବୁଝେଇଦେଲି।
ବିଜୁ ଲିଗାସି ହେଲା ପରେ ବିଜୁ ଜନତା ଦଳ ଭାଙ୍ଗିଯିବ ତ?
ମୁଁ କାହିଁ ଜାଣିବି କୋଉଠି ଦଳ କାହିଁ, ଆହୁରି 10ଟା ଦଳ ହଉ। ବିଜୁବାବୁଙ୍କୁ ନେଇ ଯଦି 10ଟା ଦଳ ଆହୁରି ହୁଏ, ଅସୁବିଧା କ'ଣ?
ସାର୍, ଜାନକୀ ଲିଗାସି କୁଆଡ଼େ ଗଲା ସାର୍?
ଜାନକୀ ଲିଗାସି କଥା ଆଲୋଚନା ହେଲା ପରେ କୁଆଡ଼େ ଗଲା ମାନେ? ଆପଣ ସେଇ ବାରମ୍ବାର ଭଲ ଛାତ୍ର ନୁହନ୍ତି ଆପଣ। ମୁଁ ଆପଣଙ୍କୁ ଅପମାନିତ କରୁନାହିଁ, ଆପଣଙ୍କୁ ବୁଝେଇ ଦେଉଛି। ବାରମ୍ବାର ସେଇ ପ୍ରଶ୍ନ ପଚାରି ମୋ ଠାରୁ କିଛି କଥା ଆଦାୟ କରିବା ପାଇଁ ଯେଉଁ ଚାହୁଁଛନ୍ତି।